ଭାରତୀୟ ଡାକ ବିଭାଗ ତରଫରୁ ଯେଉଁ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା, ଯଦି ଆପଣ ସେଥିରେ ଆବେଦନ କରିଥିଲେ, ତାହେଲେ ତାର ଫାଷ୍ଟ ମେରିଟ୍ ଲିଷ୍ଟ ବା ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି। ଯଦି ଆପଣ ଜିଡିଏସ୍ର ଏହି ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଆଉ ଯଦି ଆପଣଙ୍କର ସେଥିରେ ସିଲେକ୍ସନ୍ ହୋଇଥାଏ, ତାହେଲେ ଡକ୍ୟୁମେଣ୍ଟ ଭେରିଫିକେସନଟି କେବେ ଆଉ କେମିତି ହେବ, ଏହାଛଡ଼ା ସେକେଣ୍ଡ ମେରିଟ୍ ଲିଷ୍ଟଟି କେବେ ପ୍ରକାଶ ପାଇବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପୋଷ୍ଟ ଅଫିସ୍ ଜିଡିଏସ୍ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indiapostgdsonline.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖିବା ପାଇଁ ପାଉଥିବେ, ଏହାର ନୋଟିଫିକେସନଟି ସ୍କ୍ରୋଲ୍ ହେଉଛି। ତ ଏଠାକୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠାରେ ଯେଉଁ ଦିଆଯାଇଛି GDS online engagement schedule 1 January 2025 shortlisted candidates, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆମ ଓଡ଼ିଶାରେ ଥିବା ଲିଷ୍ଟ ଅଫ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଫାଷ୍ଟ ମେରିଟ୍ ଲିଷ୍ଟର ପିଡିଏଫ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଶୋ କରୁଥିବ। ଏଠି ସମସ୍ତ ଡିଭିଜନ ନେମ୍ ଦିଆଯାଇଛି, ତାପରେ ଅଫିସ ନେମ୍ ରହିଛି, ଦେନ୍ ପୋଷ୍ଟ ନେମ୍ ଦିଆଯାଇଛି, ତାପରେ ପୋଷ୍ଟ କମ୍ୟୁନିଟି ଦିଆଯାଇଛି, ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର, ସେଇଟା ଆପଣଙ୍କର ଏଇ ଲାଇନରେ ରହିଛି। ଦେନ୍ କେତେ ପରସେଣ୍ଟେଜରୁ ସିଲେକ୍ସନ କରାଯାଇଛି ବା କେତେ କଟ୍ ଅଫ୍ ଆସିଛି, ତାର ପରସେଣ୍ଟେଜ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ରହିଛି documents to be verification with, ମାନେ ଯେଉଁମାନଙ୍କର ଏଠାରେ ସିଲେକ୍ସନ ହୋଇଛି, ସେମାନଙ୍କର କେଉଁ ଜାଗାରେ ଡକୁମେଣ୍ଟ ଭେରିଫିକେସନ କରାଯିବ। ତ ଯେମିତିକି ଆପଣମାନେ ଜାଣିଥିବେ, ପୋଷ୍ଟାଲ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ ପୋଷ୍ଟରେ ମେଟ୍ରିକ ମାର୍କ ଅନୁସାରେ ମେରିଟ୍ ବେସିସ୍ରେ ସିଲେକ୍ସନ କରାଯାଇଥାଏ। ତେଣୁ ଏଠାରେ ଦେଖନ୍ତୁ, ହାଏଷ୍ଟ କେତେ କଟଅଫରୁ ସିଲେକ୍ସନ ହୋଇଛି। ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ 100% କଟଅଫରୁ ବି ସିଲେକ୍ସନ କରାଯାଇଛି। ତାପରେ ସେମିତି 98, 96, 93, 89, ତ ଏଇଭଳି ଭାବେ କିଛି ହାଏଷ୍ଟ କଟଅଫ୍ ରହିଛି। ଆହୁରି ବି ବହୁତ ସାରା ଏଠାରେ 100% କଟଅଫରୁ ସିଲେକ୍ସନ କରାଯାଇଛି, ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ହୁଏତ ଏସବୁ ଫେକ୍ ଆପ୍ଲାଏ କାରଣରୁ ହେଇପାରେ। ଯଦି ସେମିତି ହୁଏ, ତାହେଲେ ଏଇ ଫାଷ୍ଟ ମେରିଟ୍ ଲିଷ୍ଟରୁ ବହୁତ ଜଣ ରିଜେକ୍ଟ ହେବାର ଚାନ୍ସେସ୍ ରହିଛି। ଆଉ ଯଦି ବି ଆପଣଙ୍କର ଏଠାରେ ସିଲେକ୍ସନ ହୋଇନାହିଁ, ତାହେଲେ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏତେ ଗୁଡ଼ାଏ ଲିଷ୍ଟ ଭିତରୁ ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଯଦି କମ୍ପ୍ୟୁଟର ବା ପିସିରେ ଚେକ୍ କରୁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ସର୍ଚ୍ଚ ବକ୍ସଟି ଓପନ୍ ହେଇଯିବ। ସେଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟିକୁ ସର୍ଚ୍ଚ କରିପାରିବେ। ଏମିତି ସର୍ଚ୍ଚ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ହାଇଲାଇଟ୍ ହେଇ ଶୋ କରିବ। ମୋବାଇଲରେ ବି ଯଦି ଆପଣ ଚେକ୍ କରୁଛନ୍ତି, ତାହେଲେ ଉପରେ ଆପଣଙ୍କୁ ସର୍ଚ୍ଚ ଅପସନଟି ମିଳିଯିବ। ସେଠାରେ ବି ଆପଣ ଏମିତି ସର୍ଚ୍ଚ କରିପାରିବେ। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ସେଇ ଫର୍ମ ଉପରେ ଦିଆଯାଇଥିବ, ନହେଲେ ମୋବାଇଲ ନମ୍ବରକୁ ବି ଏସଏମଏସ୍ ଆସିଥିବ, ସେଠାରୁ ଦେଖି ଆପଣ ଚେକ୍ କରିନିଅନ୍ତୁ। ତ ଯଦି ଆପଣଙ୍କର ଏଇ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ ହୋଇଛି, ତାହେଲେ ଡକୁମେଣ୍ଟ ଭେରିଫିକେସନଟି ଆପଣଙ୍କର ସେଇ ଡିଭିଜନରେ ହିଁ ହେବ। ଧରାଯାଉ ଏ ପିଲା ଜଣକ ବଲାଙ୍ଗୀର ଡିଭିଜନରେ ଆପ୍ଲାଏ କରିଛନ୍ତି, ତେଣୁ ତାଙ୍କର ଡକୁମେଣ୍ଟ ଭେରିଫିକେସନଟି ସେଇ ବଲାଙ୍ଗୀର ଡିଭିଜନରେ ହିଁ କରାଯିବ। ତ ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନଟି କରାଯିବ, ସେଇଟା ଆପଣଙ୍କର 7/4/2000 ପୂର୍ବରୁ ହିଁ କରାଯିବ। ତେଣୁ ଏପ୍ରିଲ 7 ପୂର୍ବରୁ ଯଦି ଆପଣଙ୍କର ସିଲେକ୍ସନ ହୋଇଥାଏ, ତାହେଲେ ସେଇ ଡିଭିଜନକୁ ଯାଇ ଡକୁମେଣ୍ଟ ଭେରିଫିକେସନ କରାଇ ପାରିବେ। ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣଙ୍କର ଆଧାର card, matric certificate, passport size photo ଏବଂ ଯେଉଁ କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରିଛନ୍ତି, ସେଇ କ୍ୟାଟାଗୋରୀ ସାର୍ଟିଫିକେଟ୍, ଯଦି ଇଡବ୍ଲ୍ୟୁଏସ୍ରେ ଆପ୍ଲାଏ କରିଛନ୍ତି, ତାହେଲେ EWS caste certificate, ST, SC, OBC ଯେଉଁଥିରେ ଆପଣ ଆପ୍ଲାଏ କରିଛନ୍ତି, ତାର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ସେଇ ସାର୍ଟିଫିକେଟ୍ଟି ଆପଣଙ୍କର ଯେମିତି ଆପ୍ଲାଏ ଡେଟ୍ ପୂର୍ବରୁ ଇସ୍ୟୁ ହେଇଥିବ। ଦେନ୍ ଏବେ ଆସନ୍ତୁ ଜାଣିବା କି ଏହାପରେ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ, ସେଇଟା ଆପଣଙ୍କର କେବେ ପ୍ରକାଶ ପାଇବ। ତ ଯେହେତୁ ଫାଷ୍ଟ ମେରିଟ୍ ଲିଷ୍ଟ ପିଲାଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନର ଲାଷ୍ଟ ଡେଟ୍ଟି ରହିଛି 7 ଏପ୍ରିଲ 2025, ତେଣୁ ତାପରେ ଯାଇ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ହୁଏତ ଏପ୍ରିଲ 15ରୁ 20 ତାରିଖ ଭିତରେ ପ୍ରକାଶ ପାଇପାରେ, ତାର ଏକ୍ଜାକ୍ଟ ଡେଟ୍ ଜଣା ନାହିଁ। ତ ଏମିତି ପ୍ରୋସେସରେ ଆପଣ ପୋଷ୍ଟାଲ ଜିଡିଏସ୍ର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.